ଆସ ପିଲାମାନେ, ଆଜି ଆମେ କେ.ଜି. 2ର ଗଣିତ ବହି ପଢ଼ିବା, ପୂର୍ବ ପାଠର ଆଲୋଚନା। ତୁମେମାନେ ସମସ୍ତେ ଗଣି ଶିଖିଛ। ଆଜି ଆମେ ଚିତ୍ର ଦେଖି ଗଣିବା ଓ ସଂଖ୍ୟା ଲେଖିବା। ଦେଖ, ପ୍ରଥମେ ଏଠି ଚିତ୍ର ଅଛି, ଏଠି ଷ୍ଟାର ଚିତ୍ର ଅଛି। ଗଣିବା କେତେ ଅଛି। ଗଣ ସମସ୍ତେ। 1, 2, 3, 4। କେତୋଟି ଷ୍ଟାର ଅଛି? ଚାରୋଟି। ଏଠି ଲେଖିବା ଚାରୋଟି। ତାପରେ କେତୋଟି ଅଛି ଏଠି ଗଣିବା। ଚାନ୍ଦ କେତୋଟି ଅଛି? ଗୋଟେ, 1, 2, 3, 4, 5, 6। କେତୋଟି ହେଲା? 6। ଏଠି ଲେଖିବା 6। ଏଇ 4 ଆଉ 6 ଭିତରେ ବେଶୀ କିଏ, କମ୍ କିଏ ଜାଣିବା। କେମିତି ଜାଣିବା? ମନେକର ତୁମ ପାଖରେ ଚାରୋଟି ଚକୋଲେଟ୍ ଅଛି, ତୁମ ଭାଇଙ୍କ ପାଖରେ ଛଅଟି ଚକୋଲେଟ୍ ଅଛି। ତାହେଲେ କାହା ପାଖରେ ଅଧିକ ଅଛି କହିଲ? ତୁମ ଭାଇଙ୍କ ପାଖରେ ଅଧିକ ଅଛି। ସେହିପରି ଏଠି ଚାରୋଟି ତାରା ଅଛି, ଏଠି ଛଅଟି ଚାନ୍ଦ ଅଛି। ତାହେଲେ ଆମେ ଜାଣିଲେ ବେଶୀ କିଏ, କମ୍ କିଏ। 4 ହେଉଛି କମ୍, ଏଠି ଲେଖିବା କମ୍। 6 ହେଉଛି ଅଧିକ ଅଛି, 6 ବେଶୀ ଅଛି, ଏଠି ଲେଖିବା ବେଶୀ। ସେହିପରି ଏଇଟା ମଧ୍ୟ କରିବା। 1 ନମ୍ବର ଗଲା, 2 ନମ୍ବର ସେମିତି କରିବା। ଏଠି କେତୋଟି ସେଉ ଅଛି ଗଣିବା। ପ୍ରଥମେ ଗଣିଲ ସମସ୍ତେ। 1, 2, 3, 4, 5, 6, 7। କେତୋଟି ଅଛି? ସାତଟି। ଏଇ ଶୂନ୍ୟ ସ୍ଥାନରେ ଲେଖିବା 7। ତାପରେ କେତୋଟି ଫୁଲ ଅଛି ଗଣିବା। 1, 2, 3, 4, 5, 6, 7, 8, 9। କେତୋଟି ହେଲା? ନଅଟି ହେଲା। ଲେଖିବା ଆମେ ଏଇଠି 9। ଏଟା ଯେମିତି ଲେଖିଲେ କମ୍ କିଏ, ବେଶୀ କିଏ ଅଛି ଲେଖିଲେ, ଏଟା ବି ସେମିତି ଲେଖିବା, କମ୍ କିଏ ଅଛି ଆଉ ବେଶୀ କିଏ ଅଛି। ତାହେଲେ 7 ବେଶୀ ନା 9 ବେଶୀ? କିଏ ଅଧିକ ଅଛି? 7 ହେଉଛି କମ୍ ଅଛି, 9 ହେଲା ବେଶୀ ଅଛି। ଅଧିକ ଫୁଲ ଅଛି ଏଠି, ନଅଟି ଅଛି। ତେଣୁ 9 ପାଖରେ ବେଶୀ ଲେଖିବା, 7 ପାଖରେ କମ୍ ଲେଖିବା। କମ୍ ଅଛି, ଲେଖିଲେ ଏଠି କମ୍। ତାପରେ ଏଠି 9ଟା ଅଧିକ, ଏଠି ଲେଖିବା ବେଶୀ। 9 ଆଉ 7 ମଧ୍ୟରେ ବେଶୀ ହେଉଛି 9 କି ନାହିଁ ଲେଖିଲେ। ସେହିପରି ତୁମ ବହିରେ ପୂର୍ବ ପାଠର ଆଲୋଚନାରେ ଦିଆହେଇଛି, ଚିତ୍ର ଦେଖ ଓ ଗଣ। ଏଠି କ'ଣ ଅଛି? ହାତୀ ଚିତ୍ର ଅଛି। ଲକ୍ଷ୍ୟ କର ସମସ୍ତେ, ବହି ନିଜ ନିଜ ବହି ଖୋଲ। କେତୋଟି ହାତୀ ଅଛି ଗଣିବା। 1, 2, 3, 4, 5, 6, 7। କେତୋଟି ହାତୀ ଅଛି? ସାତଟି ଅଛି। ଏଠି ଅଛି 7। ତାପରେ ଏଠି ଘୋଡ଼ା ସଂଖ୍ୟା କେତେ ଅଛି ଗଣିବା। 1, 2, 3, 4, 5, 6, 7, 8, 9। କେତୋଟି ଅଛି? ନଅଟି ଅଛି। ଏଠି ଲେଖିଲେ 9। ତାହେଲେ 9 ଆଉ 7 ଭିତରେ ବେଶୀ କିଏ, କମ୍ କିଏ ଆମେ ଜାଣିଛେ, ଲେଖିପାରିବା। 7 ହେଉଛି କମ୍, 9 ହେଉଛି ବେଶୀ। ସେମିତି ଏଠି ଆମ୍ବ ଅଛି, କେତୋଟି ଗଣିବା। ଏଠି ଫୁଲ କେତୋଟି ଅଛି ଗଣିବା। ଏଠି ଗଣିବା ଆମ୍ବ କେତୋଟି ଅଛି। ପ୍ରଥମେ ଗଣ। 1, 2, 3, 4, 5, 6, 7, 8, 9, 10, 11। 11ଟି ଆମ୍ବ ଅଛି। ଏଠି ଲେଖିଲେ ତ ସାଇଡ଼ରେ 11। ତାପରେ କେତୋଟି କମଳା ଅଛି ଗଣିବା। 1, 2, 3, 4, 5, 6, 7, 8, 9। ଏଠି 9 ଲେଖିବା। ନଅଟି କମଳା ଅଛି, 11ଟି ଆମ୍ବ ଅଛି। ତାହେଲେ ବେଶୀ କିଏ ଅଛି, କମ୍ କିଏ ଅଛି? 11ଟି ବେଶୀ ଅଛି ନା କମ୍ ଅଛି? 11ଟି ବେଶୀ ଅଛି। ଏଠି ଲେଖିବା ବେଶୀ। ଏଇଠି ନଅଟି କମଳା ଅଛି, ଏଠି ଲେଖିବା କମ୍ ଲେଖିବା। ହେଲା କି? ଏଇଟା ସେମିତି କରିପାରିବ ସମସ୍ତେ। ଗଣିକି ଗଣିକି ଏଠି ଲେଖିବ, କିଏ ବେଶୀ କିଏ କମ୍ ଲେଖିବ। ସେମିତି ଏଠି କେତୋଟି କଣ୍ଢେଇ ଅଛି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏଠି 15ଟି ଅଛି, ଲେଖିବା 1ରେ 5 15। ତାପରେ କେତୋଟି ଚକୋଲେଟ୍ ଅଛି ଲେଖିବା, ଗଣିବା ପ୍ରଥମେ। 1, 2, 3, 4, 5, 6, 7, 8, 9, 10, 11, 12, 13। କେତୋଟି ଅଛି? 13। ଏଠି 15ଟି କଣ୍ଢେଇ ଅଛି, 13ଟି ଚକୋଲେଟ୍ ଅଛି। ତାହେଲେ 15 ଆଉ 13 ଭିତରେ ବେଶୀ କିଏ ଅଛି, କମ୍ କିଏ ଅଛି? ଏଠି ଅଧିକା ଅଛି। 15 କେତେ ଅଛି? ବେଶୀ ଅଛି କି ନାହିଁ? ଏଠି ଲେଖିବା 15 ପାଖରେ ବେଶୀ, ଏଠି କମ୍ ଅଛି କେତୋଟି? 13ଟି। 13ଟି ଅଛି। ଆଉ ଥରେ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13। 13ଟି। ଏଠି ଲେଖିବା କମ୍। 13ଟି ଲେଖିଲେ ଏଠି 15 ଅଧିକ, 13 ପାଖରେ କମ୍ ଲେଖିଲା। ସେହିପରି ଆମେ ଏଇଟା ଲେଖିପାରିବା। ଚକ୍ କେତୋଟି ଅଛି ଗଣିବା, ଏଠି ସଂଖ୍ୟା ଲେଖିବା। ତାପରେ କଲମ କେତୋଟି ଅଛି ଲେଖିବା, ଏଠି ସଂଖ୍ୟା ଚକର ଅଧିକ ଅଛି କି କଲମର ଅଧିକ ଅଛି, ସେଠି ବେଶୀ ଆଉ କମ୍ ଦେଖିବା। କିଏଟାର ବେଶୀ ଅଛି, କିଏ କମ୍ ଅଛି, ଏଠି ଶୂନ୍ୟ ସ୍ଥାନରେ ଲେଖିପାରିବା ଆମେ ଆରାମସେ। ଏଇଟା ସେମିତି କେତୋଟି ଅଛି ଗଣିବା ଆମେ। ଗଣିଲେ ସମସ୍ତେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ଏଠି 17ଟି ଅଛି, ଏଠି ଲେଖିବା 17। ତାପରେ ଗୁଡ଼ି କେତୋଟି ଅଛି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13। କେତୋଟି ଅଛି? 13। ସେମିତି ଏଇଟା ବେଶୀ କିଏ ଅଛି, କମ୍ କିଏ ଅଛି? ଏଠି ବେଶୀ ଅଛି, ଏଠି ଲେଖିବା ବେଶୀ। ଏଟାର 13ଟି ଅଛି, ଏଠି ଲେଖିବା କମ୍। ସେହିପରି ଏଇଟା ତମେ ସମସ୍ତେ କରିପାରିବ ନିଜ ନିଜ ବହିରେ। ତାହେଲେ ଆମେ କ'ଣ ଜାଣିଲେ ଆଜି? ଚିତ୍ର ଗଣିଲେ, ସଂଖ୍ୟା ଲେଖିବା, କିଏ ଅଧିକ ଅଛି, କିଏ କମ୍ ଅଛି, ସମସ୍ତେ ନିଜ ନିଜ ବହିରେ ଲେଖିବ। ତାପରେ ଷ୍ଟାର୍ଟ।